ନା।
ମାଉସୀ, ନାଁଟା କ'ଣ କହିଲ?
ମନୋରମା ପରିଡ଼ା।
କୋଉଠୁ ଆସିଥିଲେ?
ପ୍ରଧାନ ସାହି।
କ'ଣ ଅସୁବିଧା ହେଇଛି?
ଭତ୍ତା ତ ମିଳୁନି ଆଉ।
କାହାକୁ ଅଭିଯୋଗ କଲେ?
ଅଭିଯୋଗ ଆମେ ପକେଇଛୁ ଅନଲାଇନରେ, ଆଉ 9 ମାସ ହେଲାଣି, ଆଉ ମିଳିନି ଆଉ।
ସେଇଠୁ ଗଲେ କଲେକ୍ଟରଙ୍କୁ ଦେଖା କଲେ?
ନାଇଁ, କରିନୁ। ଆଉ କହିବୁ, ଆମେ ଅନଲାଇନରେ ପକେଇଥିଲୁ, କଲେକ୍ଟରଙ୍କ ଟୁଲ ପାଖେ ପଡ଼ିଛି, ହେଲେ ଆମକୁ ମିଳୁନି।
ଭାବୁଛନ୍ତି କଲେକ୍ଟର ଶୁଣିବେ ଆପଣଙ୍କ କଥା?
ଆଉ କାହିଁ ଶୁଣିବେନି? ଆମ ନେଇ ସିଏ, ତାଙ୍କ ନେଇ ଆମେ, କାହିଁ ଶୁଣିବେନି? ଆମ ଦୁଃଖ ସିଏ ଶୁଣିବେନି, କିଏ ଶୁଣିବ? ଆମେ ସୁଖରେ ଆସିନୁ, ସେମାନେ ସୁଖରେ ଆଇଥିବେ, କାହିଁକି ନା ସେ ଗଭର୍ଣ୍ଣମେଣ୍ଟ ତରଫରୁ ଚାକିରି କରିଛନ୍ତି, ସେ ସୁଖରେ ଆଇଛନ୍ତି। ଆମେ ଦୁଃଖରେ ଆଇଛୁ, ଆମେ ଦୁଃଖ ଅଭିଯୋଗ ଜଣେଇବୁ।
ସୁଭାଷ ମହାପାତ୍ର, ଉପଦେଷ୍ଟା, ନିଆଳି ପ୍ରେସ୍ କ୍ଲବ।
ଆଜି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଆପଣମାନେ ପ୍ରେସ୍ କ୍ଲବ ପକ୍ଷରୁ ଦାବି ସମୂହ ଉପସ୍ଥାପନ କଲେ, ସେ ବିଷୟରେ କ'ଣ କହିବେ?
ଆଜି ଆମେ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ତିନୋଟି ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ। ସେ ଅଭିଯୋଗ ଗୁଡ଼ିକ ନିଆଳି ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ ଜଡ଼ିତ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଆଳି ମେଡ଼ିକାଲଟି ନିର୍ମାଣ ଚାଲିଛି। ସେ ଯେଉଁ ନୂତନ ବିଲ୍ଡିଂଟି ନିର୍ମାଣ ଚାଲିଛି, ସେଥିପାଇଁ ଅନ୍ୟ ବିଲ୍ଡିଂ ଗୁଡ଼ିକ ଭଙ୍ଗାଯାଇଛି। ରୋଗୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏଇ ମେଡ଼ିକାଲ ଉପରେ ନିଆଳି, ବାଲିପାଟଣା, ନିମାପଡ଼ା, କଣ୍ଟାପଡ଼ା, ଏପଟେ ଚାରିଛକ ଆଦି ଅଞ୍ଚଳରୁ ବହୁ ସଂଖ୍ୟାରେ ରୋଗୀ ଆସିଥାନ୍ତି। ଏଇଠାରେ ବେଡ଼୍ ନାହିଁ, ଆବଶ୍ୟକୀୟ ଘର ନାହିଁ। ସେଇଥିପାଇଁ ଡାକ୍ତରମାନେ ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ସବୁ ରେଫର୍ କରିଦେଉଛନ୍ତି। ଗରିବ ଗୁରୁବା ରୋଗୀ, ଯେଉଁମାନେ ଅଶିକ୍ଷିତ ରୋଗୀ, ସେମାନେ ସହରାଞ୍ଚଳକୁ ଯାଇକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖେ କାର୍ଡ଼ ଥିଲେ ବି ଅସୁବିଧା ଭୋଗ କରୁଛନ୍ତି, ବାର ଦୁଆର ତେର ପିଣ୍ଡା ହେଉଛନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ଅଭିଯୋଗ କଲୁ। କଲେକ୍ଟର ଗତ ଅକ୍ଟୋବର ମାସରେ ଆସି ଯେଉଁ କରିଥିଲେ ତାଙ୍କର ଅଭିଯୋଗ ଶୁଣାଣି, ସେ କହିଥିଲେ ନଭେମ୍ବର 15 ଭିତରେ ମେଡ଼ିକାଲଟିକି କାର୍ଯ୍ୟକ୍ରମ କରିବା ପାଇଁ, ନୂତନ କୋଠାରେ କରିବା ପାଇଁ କହିଥିଲେ, ମୌଖିକ ଭାବେ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କୌଣସି କଥା ହେଇନାହିଁ। ସେଇଥିପାଇଁ ତାଙ୍କୁ ଜଣେଇ ଦିଆଗଲା, ଯଦି 7 ଦିନ ଭିତରେ ଏକଥା ନ ହୁଏ, ତାହେଲେ ପ୍ରେସ୍ କ୍ଲବ୍ ପକ୍ଷରୁ ଆମେମାନେ ଧାରଣାକୁ ଯିବୁ। ଆଉ ଗୋଟିଏ ଦାବି କଲୁ, ନିଆଳିରେ ବସଷ୍ଟାଣ୍ଡ ନାହିଁ। ଯେଉଁ ବସଷ୍ଟାଣ୍ଡ ନଥିବାରୁ ଯେଉଁ ଦୂର ଦୂରାନ୍ତରୁ ଯେଉଁ ମା ଭଉଣୀ, ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ବାର ଦୁଆର ତେର ପିଣ୍ଡା ହେଉଛନ୍ତି, ଦୋକାନୀଙ୍କ ପିଣ୍ଡାରେ ଠିଆ ହେଉଛନ୍ତି, ଦୋକାନ ସାମ୍ନାରେ ଠିଆ ହେଉଛନ୍ତି। ସେ ଦୋକାନୀଙ୍କର ଅସୁବିଧା ହେବା ଯୋଗୁଁ ସେମାନେ ସେମାନଙ୍କୁ ଟିକେ ଅବାଗିଆକିରି କହୁଛନ୍ତି, ଯାହାଦ୍ୱାରା ସେମାନେ ଖରାରେ ଠିଆ ହେଉଛନ୍ତି, ବର୍ଷା ଦିନେ ଓଦା ହେଉଛନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କୁ କହିଲୁ। ଜିଲ୍ଲାପାଳ ବି ସେ କଥା ଶୁଣିଲେ ଏବଂ ଗୋଟିଏ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ କରିବା ପାଇଁ ସେ ପ୍ରପୋଜାଲ ଦେଲେ। ଆଉ ଗୋଟିଏ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ଦୀର୍ଘ 24 ଦିନ ଧରି ଗୋଟିଏ ଧାରଣା ଚାଲିଥିଲା, ଯେଉଁଥିରେ ନିଆଳି ମାଛ ହାଟକୁ ହାଟ ପୋଖରୀ ଉପରୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେତିକିବେଳେ ଯାହା ଟିକେ ସଫା କରାଯାଇଥିଲା, ବର୍ତ୍ତମାନ ସେ ହାଟ ପୋଖରୀ ପୂତିଗନ୍ଧମୟ ହେଇଛି, ଯାହାଦ୍ୱାରା ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବହୁ ଅସୁବିଧା ଭୋଗ କରୁଛନ୍ତି, ପାଖରେ ରହୁଥିବା ଜନସାଧାରଣ ବି ଅସୁବିଧା ଭୋଗ କରୁଛନ୍ତି। ଆର ନିଆଳିର ବି ଗୋଟେ ନାଁ ଖରାପ ହେଉଛି। ସେ ପୋଖରୀକି ଯିଏ ଦେଖିବ, ଗୋଟେ ହାଟ ପୋଖରୀର ଗୋଟେ ନାଁ ଥିଲା, ସେଥିପାଇଁ ଗୋଟେ କୁହାଗଲା ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ କହିଲେ ଏଇଟା ତ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ଗୋଟେ ଅମୃତ ସରୋବର କରିବା ପାଇଁ ସେ ଗୋଟେ ପ୍ରପୋଜାଲ୍ ଦେଇଛନ୍ତି। ଆମେ ଆଶା ରଖିବୁ ନିଶ୍ଚୟ ଆଗାମୀ ଦିନରେ ଏ ସମସ୍ୟା ଗୁଡ଼ିକ ସମାଧାନ ହେବ।
ସେ ପରିଚୟ ଦେବା ପାଇଁ।
ମନୋରଞ୍ଜନ ଶତପଥୀ, ସଭାପତି, ନିଆଳି ପ୍ରେସ୍ କ୍ଲବ।
ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ଆଜି କେତେକ ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ କହିବେ?
ବିଭିନ୍ନ ସମସ୍ୟା ରହିଥିବା ବେଳେ ଆଜି ତିନୋଟି ଦାବି ନେଇ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ କରି ତାଙ୍କ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଗୋଟେ ହେଲା, ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଲ୍ଡିଂ ନଥିବାରୁ ରୋଗୀମାନେ ବିଭିନ୍ନ ଜାଗାରେ ହଇରାଣ ହେଉଛନ୍ତି। ତେଣୁ ତାଙ୍କୁ ରୋଗୀମାନଙ୍କ ସେବା ନିମନ୍ତେ ନୂତନ ଗୃହକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଆମର ପ୍ରଥମ ଦାବି ଥିଲା ଏବଂ ଜିଲ୍ଲାପାଳ ମହୋଦୟ ସେ ଦାବି ପ୍ରତି ସହାନୁଭୂତି ସହିତ କରିବା ସହିତ 7 ଦିନ ଭିତରେ ତାକୁ କାର୍ଯ୍ୟକ୍ଷମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 7 ଦିନ ପରେ ଯଦି ନହେବ, ତାହେଲେ ନିଆଳି ପ୍ରେସ୍ କ୍ଲବ ତରଫରୁ ଆମେ ଧାରଣା ଦେବୁ ବୋଲି ମଧ୍ୟ ଚେତାବନୀ ଦେଇଛୁ। ସେହିପରି ଆଉ ଗୋଟେ ଦାବି ଥିଲା, ପ୍ରମୁଖ ଦାବି ମଧ୍ୟରେ ରହିଛି ନିଆଳି ବସଷ୍ଟାଣ୍ଡ। ନିଆଳି ବସଷ୍ଟାଣ୍ଡ ଯେତେବେଳେ ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟକ୍ରମ ହେଲା, ସେତେବେଳେ ନିଆଳିର ଗୋଟିଏ ଛୋଟିଆ ବସଷ୍ଟାଣ୍ଡ ଥିଲା, ତାକୁ ଭାଙ୍ଗି ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ନିଆଳି ବସଷ୍ଟାଣ୍ଡ ନିର୍ମାଣ ହୋଇନାହିଁ। ସେ ନିଆଳି ବସଷ୍ଟାଣ୍ଡ ଉପରେ ଆମେ ଯେତେବେଳେ ଆଜି ଦାବି ଉପସ୍ଥାପନ କଲୁ, ଜିଲ୍ଲାପାଳ ମଧ୍ୟ ବ୍ଲକ ୱାଇଜ୍ ଗୋଟେ ବସଷ୍ଟାଣ୍ଡ କରିବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ପ୍ରସ୍ତାବ ଗୃହୀତ ହେବ ବୋଲି ସେ ପରାମର୍ଶ ଦେଲେ। ତୃତୀୟ ଦାବି ଥିଲା ଆମର ହାଟ ପୋଖରୀ ପୁନରୁଦ୍ଧାର ଏବଂ ସଫେଇ। ଦୁର୍ଗନ୍ଧମୟ, ପୁଚି ଗନ୍ଧମୟ ହାଟ ପୋଖରୀଟି ଦୀର୍ଘ ଦିନ ହେଲା ପଡ଼ି ରହିଥିଲେ ମଧ୍ୟ ତାକୁ ପଞ୍ଚାୟତ ତରଫରୁ କିମ୍ବା ବ୍ଲକ ତରଫରୁ କୌଣସି ସଫେଇ କାର୍ଯ୍ୟକ୍ରମ ନିଆଯାଉନି କିମ୍ବା ପୁନରୁଦ୍ଧାର ହେଉନି। ଏ ନେଇ ଆମର ନିଆଳି ପ୍ରେସ୍ କ୍ଲବ ତରଫରୁ ଆଜି ଦାବି ଉପସ୍ଥାପନ କରାଯାଇଥିଲା ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ। ଜିଲ୍ଲାପାଳ ମହୋଦୟ ତାକୁ ଖୁବ୍ ଶୀଘ୍ର ପଞ୍ଚାୟତର ଏ ଯେହେତୁ କାର୍ଯ୍ୟ, ତାକୁ ପୁନରୁଦ୍ଧାର କରିବା ପାଇଁ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାହା ମଧ୍ୟ ଖୁବ୍ ଶୀଘ୍ର ପୁନରୁଦ୍ଧାର ହେବ। ଏ ତିନୋଟି ଦାବି ପ୍ରମୁଖ ଦାବି ଆମର ରହିଥିବା ବେଳେ ଜିଲ୍ଲାପାଳ ମହୋଦୟ ଖୁବ୍ ନିକଟରେ ଏ ଦାବି ଗୁଡ଼ିକ ପୂରଣ ହେବ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ନମସ୍କାର, ମୁଁ ମଧୁସ୍ମିତା ସାହୁ, ନିଆଳି ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ।
ଆଜି ଯୋଉ ଜିଲ୍ଲାପାଳଙ୍କ ଜନଶୁଣାଣି ହେଇଥିଲା, ଆପଣ ଦାବିପତ୍ର ଦେଲେ, କଣ ଯାଇଥିଲା?
କ'ଣ ଦାବିପତ୍ର ଦେଲେ?
ନିଆଳି ପ୍ରେସ୍ କ୍ଲବଟା ଆମର ଆକ୍ଚୁଆଲି ଗଠନ ହେଇଛି ଏଇଥିପାଇଁ, ନିଆଳି ଅଞ୍ଚଳର, ନିଆଳି ନିର୍ବାଚନ ମଣ୍ଡଳୀର ଯେକୌଣସି ଲୋକ ଅସୁବିଧାରେ ପଡ଼ନ୍ତୁ, ସମୂହ ସ୍ୱାର୍ଥ ପାଇଁ ଆମେ କ୍ଲବଟି ଗଠନ କରିଛୁ। ଯେକୌଣସି ମୁହୂର୍ତ୍ତରେ ଆମର ସହାୟତା ଯିଏ ମଧ୍ୟ ଲୋଡ଼ିଛନ୍ତି, ଆମେ ତାର କାର୍ଯ୍ୟ କରିଛୁ। ଆପଣମାନେ ମଧ୍ୟ ଦେଖିଥିବେ, 24 ଦିନ ଆମେ ବସି ରାଜରାସ୍ତାରେ ବର୍ଷା ଖରା ଶୀତରେ ବସି ଆମେ ଡ୍ରେନ୍ଟିକୁ ସଫା କରିଥିଲୁ, ମାଛ ହାଟଟିକୁ ସେଠୁ ଉଠେଇଥିଲୁ। ଆଜି ଆମେ 3 ଦଫା ଦାବି ନେଇକି ଆସିଥିଲୁ, ସମୂହ ଦାବି, ଯାହା ଲୋକମାନଙ୍କର ସୁବିଧା ପାଇଁ ଆମେ ଆସିଥିଲୁ। ଗୋଟିଏ ଦାବି ହେଲା ନିଆଳି ମେଡ଼ିକାଲ, ଆପଣ ଦେଖୁଥିବେ ଦୀର୍ଘ ବର୍ଷ ହେଲା ଚାଲିଲେ, ତା ଅବଧି ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। 7 ଦିନ ସମୟ ଦେଇଛୁ, ତା ଭିତରେ 7 ଦିନ ଭିତରେ ଯଦି କାର୍ଯ୍ୟକାରୀ ନ ହୁଏ ତାହେଲେ ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନାହିଁ। ଆହୁରି ଗୋଟେ ବଡ଼ ସମସ୍ୟା ରହିଛି। 2014 ମସିହାରେ ଯେତେବେଳେ R&B ଏ ରାସ୍ତାଗୁଡ଼ାକୁ ଭାଙ୍ଗି ଦେଇଥିଲେ, ଯାତ୍ରୀ ବିଶ୍ରାମଗାର ଛୋଟିଆ ଥିଲା। ଯାହା ହଉ ସ୍ତ୍ରୀ ଲୋକ କେତେ ଦେଖୁଥିବେ ଆପଣ, ନିଆଳି ତ କାକଟପୁର ହଉ, ଜଗତସିଂହପୁର ହଉ, ଅସ୍ତରଙ୍ଗ ହଉ, ନିମାପଡ଼ା ହଉ, ସବୁଆଡ଼ୁ ଲୋକ ଆସୁଛନ୍ତି। ସ୍ତ୍ରୀ ଲୋକମାନେ ଠିଆ ହେବାକୁ ମୁଣ୍ଡ ଗୁଜିବା ପାଇଁ ଜାଗା ନାହିଁ ଜନସାଧାରଣ ଲୋକ। ସେଥିପାଇଁ ମଧ୍ୟ ଗୋଟେ ଦାବି ଦେଲୁ ବସ୍ ଯାତ୍ରୀ ବିଶ୍ରାମଗାର ପାଇଁ। ଆଉ ଗୋଟିଏ ଦେଲୁ, ଯେହେତୁ ଛୋଟ କୁନି କୁନି ଛାତ୍ରଛାତ୍ରୀ ସେଠି ପଢ଼ୁଛନ୍ତି, ମାଛ ହାଟଟି ଉଠାଇ ଦିଆଯାଇଛି, କିନ୍ତୁ ଅଳିଆ ଆବର୍ଜନାରେ ହାଟ ପୋଖରୀଟି ଭରିପୂର୍ଣ୍ଣ ହୋଇକି ରହିଛି। ତାର ପୁନରୁଦ୍ଧାର ସହ ଅଳିଆ ଆବର୍ଜନାଟାକୁ ସଫେଇ କରିବା ପାଇଁ 7 ଦିନ ସମୟ ଦେଇଛୁ। ନିଆଳି ପ୍ରେସ୍ କ୍ଲବ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ 7 ଦିନ ଯଦି ସମସ୍ୟାର ସମାଧାନ ନ ହୁଏ, ଏଇଟା ସମୂହ ସମସ୍ୟା ନେଇ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିବ। ଯାହା ହଉ ଆମକୁ ଏତିକି ଖୁସି ଲାଗିଲା, ଆମେ ଦାବିପତ୍ର ଜିଲ୍ଲାପାଳ ଆମ ଦାବିପତ୍ରକୁ ଗ୍ରହଣ କରି ତୁରନ୍ତ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି 7 ଦିନ ଭିତରେ କାର୍ଯ୍ୟ କରିବା ପାଇଁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଜଲାଲପୁର 4 ନମ୍ବର ୱାର୍ଡ଼ ମେମ୍ବର ଆଜ୍ଞା କହିବାକୁ ଚାହୁଁଛି। ଆଜ୍ଞା ନମସ୍କାର। ଆଜ୍ଞା, ମୁଁ କହିବାକୁ ଚାହୁଁଛି ମୋ ଗାଁରେ ଆଜ୍ଞା ହିତାଧିକାରୀ ପାଇବା ଯୋଗ୍ୟ, ଯେହେତୁ 4 ବର୍ଷ ହେଲାଣି ଗୋଟେ ଲୋକ ହିତାଧିକାରୀ ଆଜ୍ଞା ତାର ହ୍ୟାଣ୍ଡିକ୍ୟାପ୍ ହେଇଯାଇଛି, ଦେହ ରୋଗରେ ପୀଡ଼ିତ ଆଜ୍ଞା। ଯେହେତୁ ପୀଡ଼ିତ ଯୋଗୁରୁ ମୁଁ ଚିନ୍ତା କଲି ଆଜି କଲେକ୍ଟର ଆସୁଛନ୍ତି, ଗ୍ରିଭାନ୍ସ ଅଛି, ସେଇଥିପାଇଁ ସାର୍ଙ୍କୁ ଟିକେ ଦେଖା କରିବି ବୋଲି।
ଯେହେତୁ ତାଙ୍କର ହ୍ୟାଣ୍ଡିକ୍ୟାପ୍ର କିମ୍ବା ହ୍ୟାଣ୍ଡିକ୍ୟାପ୍ର ଗଭର୍ଣ୍ଣମେଣ୍ଟ ତରଫରୁ କାଗଜପତ୍ର ସାର୍ କିଛି ହେଇନି, ପ୍ଲସ୍ ଯେହେତୁ ଭତ୍ତା ଆଜ୍ଞା ଯୋଗ୍ୟ ପାଉନାହାନ୍ତି, ସେଇଥିପାଇଁ ମୁଁ ଆଣିଥିଲି। ଆଜି ରିଭାନ୍ସରେ ଆସି କଥାବାର୍ତ୍ତା ହେଇକି ଆସିଛି। ସାର୍ କହିଛନ୍ତି 17 ତାରିଖ ତାଙ୍କ ଆପ୍ରୁଭ୍ କରାଯିବ, ସେ ଭତ୍ତା ପାଇବା ଯୋଗ୍ୟ ପାଇବେ।
କେତେ ବର୍ଷ ହେଲା ପାଇନାହାନ୍ତି?
ହେଲେ 4 ବର୍ଷ ହେଲାଣି ସେ ଆଜ୍ଞା ଏମିତି ହ୍ୟାଣ୍ଡିକ୍ୟାପ୍ ହେଇ ପଡ଼ିଲେଣି।
ଆପଣ ପକେଇକି ଚାଲିଛନ୍ତି?
ନା ସାର୍, ପକେଇ ଚାଲିଥିଲା, ମୁଁ ପକେଇ ନଥିଲି, ଯେହେତୁ ସହଯୋଗ ଟିକେ କରିପାରିନଥିଲି। ଯେହେତୁ ମୁଁ ଜାଣିଲି ଯେ ସାର୍ ଯେହେତୁ ରିଭାନ୍ସ ଆସିଛନ୍ତି ବୋଲି, ସେଇଥିପାଇଁ କଲେକ୍ଟର ସାର୍ଙ୍କୁ ଦେଖା କରିବା ଆସିଥିଲି।
ଏବେ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା, କରିଦେବେ ବୋଲି 17 ତାରିଖ ସୁଦ୍ଧା ଯେମିତି ହେଲେ ମୋର କରିଦେବା ପାଇଁ କହିଛନ୍ତି ଆଜ୍ଞା।
ସାର୍, କ'ଣ କହିବେ ଆଜି ଯେଉଁ ଗ୍ରିଭାନ୍ସ ଚାଲିଥିଲା?
ଆଜି 159 ଗ୍ରିଭାନ୍ସେସ୍ ଆସିଛି। ମେନଲି ଗ୍ରିଭାନ୍ସ ରାସନ କାର୍ଡ଼ और ଘର, ଏ ଦୁଇଟାକୁ ନେଇକି ଅଧିକାଂଶ ଗ୍ରିଭାନ୍ସ ଅଛି। ରାସନ କାର୍ଡ଼ ଆପଣ ଜାଣିଛନ୍ତି, eKYC ଏବେ ବି ଗଭର୍ଣ୍ଣମେଣ୍ଟ ଚଲାଇଛି। ଏବେ 31st of January ପର୍ଯ୍ୟନ୍ତ eKYC ହେବ, ତାପରେ ହିଁ ନୂଆ ରାସନ କାର୍ଡ଼ ପାଇଁ ଅଲରେଡ଼ି କାଲି ହିଁ ଗଭର୍ଣ୍ଣମେଣ୍ଟ ସେଟା କହିଛି। ତାପରେ ନୂଆ ଘର ପାଇଁ ସର୍ଭେ ଚାଲିଛି, ଆପଣ ଜାଣୁଛନ୍ତି। ଗ୍ରାମ ପଞ୍ଚାୟତ ମିଟିଂ ସରିଗଲା, ଏବେ ସର୍ଭେ ଚାଲିଛି। ସର୍ଭେ କଲା ପରେ ପୋର୍ଟାଲରେ ଆମେ ଏଣ୍ଟ୍ରି କରୁଛୁ। ଏ ବର୍ଷ ଆମେ ଗୋଟେ ନିଷ୍ପତ୍ତି ନେଇଛୁ କି ତିନି ଥରେ ତାହାର ରିଚେକିଂ ହେବ, ମାନେ ବ୍ଲକ ଗ୍ରାମ ପଞ୍ଚାୟତ ଲେଭେଲରେ ହେବ, ବ୍ଲକରେ ହେବ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଗୋଟେ ପୁଣି ରିଚେକିଂ କମିଟିଜ୍ କରିକି ଆମେ କରିବୁ, ସୋ that eligible ପାଆନ୍ତୁ, ନନ୍ ଏଲିଜିବଲ୍ ଲୋକ ପାଆନ୍ତୁନି। ତ ସେଇଟା ଆମେ ସମସ୍ତଙ୍କୁ ବୁଝାଇଛୁ। ସେକେଣ୍ଡଲି, ମୁଁ ଗୋଟେ କଥା ଦେଖିଲି, ଲାଷ୍ଟ ଟାଇମ୍ ବି ଯେଉଁ କଥା ନଜରରେ ଆସିଥିଲା, ସେଇଟା ଥିଲା ଏନକ୍ରୋଚମେଣ୍ଟ, ପ୍ରାଇଭେଟ ଲ୍ୟାଣ୍ଡ, ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କିଛି କିଛି ଲୋକ ଏନକ୍ରୋଚ୍ କରିକି ରଖିଛନ୍ତି। ସେଇଟା ଆମେ ଡେଭଲପମେଣ୍ଟାଲ କାମ ନେଇକି ଭାଙ୍ଗୁଛୁ, ମାନେ ସପୋଜ ଡେଭଲପମେଣ୍ଟାଲ କାମକୁ ଯଦି ଅଛି କିଛି ଅବରୋଧ ହେଉଛି, ତାହେଲେ ଭାଙ୍ଗୁଛୁ। ଯେଉଁ ନର୍ମାଲ ଏନକ୍ରୋଚମେଣ୍ଟ ଅଛି, ସେଇଟା ତାପରେ ପ୍ରାୟୋରିଟିରେ ଆମେ ଭାଙ୍ଗିବୁ।
ସାର୍, ବର୍ତ୍ତମାନ ଦେଖାଯାଇଛି ଯେ ରାସନ କାର୍ଡ଼ର ସାଇଟ୍ଟା ଖୋଲୁନି, ବହୁତ ଲୋକ ହିତାଧିକାରୀ ଫେରିକି ଯାଉଛନ୍ତି। ଆଉ ଗୋଟେ କଥା ହେଲା, ଯୋଉ ଲାଟ୍ରିନ୍ ଯୋଉ ବର୍ତ୍ତମାନ ସେ ସାଇଟ୍ ମଧ୍ୟ ଖୋଲୁନି, ତା ପାଇଁ ସାର୍ କ'ଣ ବ୍ୟବସ୍ଥା?
ସେ ଲାଟ୍ରିନ୍ରେ ଆପଣ ଜାଣିଛନ୍ତି ବୋଧେ ଏଇଟା ଫିଫ୍ଥ ଟାଇମ୍ ସର୍ଭେ ହେଉଛି। ତ ଥରେ ସମସ୍ତଙ୍କୁ କଭର କଲା ପରେ ପୁଣି ନୋବଡି ଲେଫ୍ଟ ବିହାଇଣ୍ଡ କରାଯାଇଥିଲା, ତାପରେ ନୋବଡି ଆଉଟ୍ ଅଫ୍ ଇଏ ଲେଫ୍ଟ ବିହାଇଣ୍ଡ କରାଯାଇଥିଲା। ତ ଯେହେତୁ ସର୍ଭେ ବହୁତ ଥରେ ଏବେ ହେଇଯାଇଛି, ସୋ ଆମେ ସେ ସର୍ଭେ ଅନୁସାରେ ଲାଟ୍ରିନ୍ସ ଦିଆଯାଉଥିଲା। ଏବେ ଗଭର୍ଣ୍ଣମେଣ୍ଟ ତାକୁ ନୂଆ ଲୋକଙ୍କୁ ଆଡ଼୍ କରିବା ପାଇଁ ଟିକେ ରଖିଛି, ବଟ୍ ସେଟା ନିଶ୍ଚୟ ପୁଣି ଆରମ୍ଭ ହେଇଯିବ, ପୁଣି ଇଏ କରିପାରିବା। ବଟ୍ ରାସନ କାର୍ଡ଼ର ଯେଉଁ ସାଇଟ୍ ବନ୍ଦ ଅଛି, ସେଇଟା ମୁଁ ଯେଉଁ କହିଲି, eKYC ଯେତେ ପର୍ଯ୍ୟନ୍ତ ସରିବ ନାହିଁ, ସେତେ ପର୍ଯ୍ୟନ୍ତ ସେ ସାଇଟ୍ ଖୋଲିବନି। ସେ ସାଇଟ୍ ଖୋଲିଲେ ଆମେ ନୂଆ ରାସନ କାର୍ଡ଼ ଆରମ୍ଭ କରିବା। Thank you.